ବିଜୟା ନାମକ କମ୍ପାନୀ ଉପରେ ଗର୍ଜିଲେ ସମାଜସେବୀ ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ। ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ଚାରପଡ଼ା ଗ୍ରାମବାସୀଙ୍କ ସମସ୍ୟାର ନଗ୍ନଚିତ୍ର ଡକ୍ଟର ହିମାଂଶୁ ଷଡ଼ଙ୍ଗୀଙ୍କ ନଜରକୁ ଆସିବା ପରେ ସେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଏହି ସମସ୍ୟା ନେଇ ସେ ଅଞ୍ଚଳବାସୀଙ୍କଠାରୁ ବହୁବାର ଅଭିଯୋଗ ପାଇବା ପରେ ନିଜ ଲୋକଙ୍କୁ ଘଟଣାସ୍ଥଳକୁ ପଠାଇ ସମ୍ପୂର୍ଣ୍ଣ ଚିତ୍ର ବୁଝିଥିଲେ। କେବଳ ସେତିକି ନୁହେଁ, କେତେକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଚାରପଡ଼ାବାସୀଙ୍କ ଦୁଃଖ ଜଣାଇଥିଲେ। ଅନୁରୂପ ଦୃଶ୍ୟ ଗଣମାଧ୍ୟମ ଦୃଷ୍ଟିକୁ ଆସିବା ପରେ ଆରମ୍ଭ ହୋଇଥିଲା ମାନସ ମନ୍ଥନ। ତତ୍କାଳୀନ ବିଡିଓ ଏହି ନାଟର ଗୋବର୍ଦ୍ଧନ ବୋଲି କେତେକ ଅଭିଯୋଗ କରିଛନ୍ତି। ଆଉ କେତେକ ଗ୍ରାମ ସଭାରେ ସ୍ପଷ୍ଟ ବିରୋଧ କରିଥିଲେ ମଧ୍ୟ ତାଙ୍କ କଥା କାର୍ଯ୍ୟକାରୀ ହୋଇନଥିବା କଥା କହିଛନ୍ତି। ତେବେ ପ୍ରଶାସନ ଆଡ଼ୁ ଓଡ଼ିଶା କୋଲ୍ ପାୱାର ଲିମିଟେଡ୍ କମ୍ପାନୀ ମନୋହରପୁର ପାଇଁ ଗ୍ରାମ ସଭା ଜମି ଅଧିଗ୍ରହଣ ହୋଇଥିଲା। ତେବେ ଏବେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ବିଜାର ନାମକ ଏକ ସଂସ୍ଥା ତାର କର୍ମଚାରୀ କଲୋନୀ ତିଆରି କରିବା ସହ ସ୍ଥାନୀୟ ଚାରପଡ଼ାବାସୀଙ୍କ ଦ୍ୱାରା ପୁରୁଷ ପୁରୁଷ ଧରି ସଂରକ୍ଷିତ କରି ରଖିଥିବା ଏକର ଏକର ଜଙ୍ଗଲକୁ ଧ୍ୱଂସ କରି ଆଧୁନିକ କଲୋନୀ ତିଆରି କରିଚାଲିଛି। କାହାରି କଥା ଶୁଣୁନଥିବା କଥା କେତେକ କହିଛନ୍ତି। ତେବେ ଏହି ସମସ୍ତ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ପାଇଁ ପ୍ରଶାସନଠାରୁ ବିଫଳ ହେବା ପରେ ସ୍ଥାନୀୟ ବାସିନ୍ଦା ସମାଜସେବୀ ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀଙ୍କ ଦ୍ୱାରସ୍ଥ ହୋଇ ତାଙ୍କୁ ଗୁହାରି କରିଛନ୍ତି।
ଲେକରା ଟୁଡ଼ା, ଥାନା ହେମଗିର, ଜିଲ୍ଲା ସୁନ୍ଦରଗଡ଼ର ମୁଇଁ ସ୍ଥାୟୀ ବାସିନ୍ଦା ଅଟେ। ମୋର୍ ନାଁ ହେଉଛି ସୁନ୍ଦରମଣି ପ୍ରଧାନ, ଘର ହେଉଛି ଚାରପଡ଼ା।
କାଣା ହେଇଛି କୁହନ୍ତୁ ଏଇନେ।
ମୁଇଁ ଯେତେବେଳେ ସମିତି ମେମ୍ବର ଥିଲି, ସେତ୍କି ସମୟରେ ମୁଇଁ କେତେ ଥର ମନା କରି ଦେଖିଲି, ସେ ମାନିଲେନି। ନନ୍ଦ ବିଡ଼ିଓ ବି ଥିଲେ ସେ ସମୟରେ, ନି କରୁନ୍ତ ଆଜ୍ଞା ଏନ୍ତା କହିକିରି, କିଛି ନି ହେଉ ବାବୁ ଫଲନା କହିକିରି ମୋତେ ଯେତେ କହିଲେ, ଦସ୍ତଖତଟା ଦେଇଦେଲି ମୁଇଁ ଗ୍ରାମ ସଭା ଯେତେ କରାହେଲା।
ଆପଣ ଦସ୍ତଖତ ବିରୋଧରେ ଦେଲେ କି ସପକ୍ଷରେ ଦେଇଥିଲେ ଦସ୍ତଖତ?
ନି ଦେଇଦିଅ କହିଲେ ବୋଲେ ସମସ୍ତେ ହେଇକିରି ତ ଦେଲୁ ଆଉ କାଁ।
ବୋଲେ କଲୋନୀ କରିବାର ଲାଗି ଦେଇଦେଲେ ଦସ୍ତଖତ?
ହଁ, ସେନୁ କାଁ କହେସନ୍ ଯେ
OCPL ନେଲା ବେଲକେ ମାଗିଥିଲା ବେଲେ ଦେଲେ ତ?
ହଁ, ଦସ୍ତଖତ।
OCPL କେ ମାନେ ଦିଆ ହେଇଥିଲା।
ଅନେକ କାର୍ଯ୍ୟକ୍ରମ ବି ତୁମର ଗାଁତି ହେବା।
ଠିକ ଅଛି, OCPL କେ ଆପଣ ଦେଲେ, ବିଜିଆର କେନ୍ତା କରି କଲା ଏଇନାଇଁ?
ବିଜିଆରଟା କେନ୍ତା କଲାଟା ନେଇ ଜାନି ଆଜ୍ଞା ମୁଇଁ। ହେଟା ବିଜିଆର୍ କେ ମୁଇଁ ନେଇ ଜାନି କହିଲି ପରେ ଯେତେବେଳେ ରୋଗଧର ସରପଞ୍ଚ ଥିଲା, ମୋତେ ବାଇପାସ୍ କରିଦେଇଥିଲା। ସମିତି ମେମ୍ବର ଥିଲି ଯେ କାଁ ହେଲା, ମୁଇଁ ପଞ୍ଚାୟତରେ ଦିନେ ନି ବସି।
କିନ୍ତୁ ଏବେ ବିଜିଆର କେ ଲିଜ୍ ଦିଆହେଇଛି ବୋଲି କହୁଛନ୍ତି ସରକାର।
ଆଉ ଏଇନା ନି ବସି ମୁଇଁ। ତାହାକର ମନେ ମନେ ଜଙ୍ଗଲ ସାରା ବେଚିକିରି ଖାଇଦେଲେ। ଏଛେନ୍ ସେ ଲୋକଟା ମରିଗଲା, ଯିଏ ସମିତି ମେମ୍ବର ଥିଲା ସେ ମରିଗଲା। ଯେତେ ଲୋଭ କଲେ ପାପ କାହିଁ ହେଇଯିବା।
ଆଜ୍ଞା, ଆମର ଏଇଟା ଚାରପଡ଼ା, ମୋ ନାଁ ଅମର ଖରସେନ।
କାଣା ହେଇଛି କୁହନ୍ତୁ ଏଇନେ, ସମସ୍ୟା କାଣା ହେଇଛି?
ସମସ୍ୟା ରେଲ୍ ଲାଇନ୍ ଯିବାରୁ ବେଶୀ ଅସୁବିଧା ହେଉଛି।
କାଣା ଅସୁବିଧା?
ଅସୁବିଧା କହିଲେ ଆମେ ଗିଡ଼ଗିଡ଼ ଚଡ଼ଚଡ଼ ମରମର ଯାଉଛେ, ଗାଡ଼ି ଗର୍ଜୁଛେ। ଆଉ ଆମେ କହିଥିଲୁ, କଲେକ୍ଟର ଆଜ୍ଞା ଫେନ୍ ଆଇଥିଲେ, ଆଉ କେନ୍ତା କେନ୍ତା କଲେ ରେଲ୍ ଲାଇନ୍। ସେନୁ ତ ରେଲ୍ ଲାଇନ୍ ଚଲିଗଲା। ଆଇଥିଲେ, ଦେଖିଲେ, ଚେକ୍ କରଲେ, ଆଉ ଫେନ୍ ଗଲେ, ଆଉ ଫେନ୍ ଚଲିଗଲା ରେଲ୍ ଲାଇନ୍।
ଆଚ୍ଛା, ଇ ତ ଗଲା ଆପଣ ରେଲ ଲାଇନର କଥା। ଆପଣଙ୍କର ଗାଁକୁ ଲାଗି ଗୋଟେ ବିଜିଆର କଲୋନୀ ହେଇଛି, ଆପଣମାନଙ୍କର ଜମିପତ୍ର ସବୁ ନେଇଯାଇଛି, ଆଗେ ସବୁ ବିରୋଧ କରିଥିଲେ, କାଣା ହେଇଛି ତାର ସ୍ଥିତି?
ହେଟା ତ ନେଇଯାଇଛେ, ଆଉ ଏନେ ତ ଘର ବନିଗଲା ନ।
କେନ୍ତା କରି ନେଇଗଲା?
ସେଠି ତ ଯାଇକିରି ସେନେ ମନା କରି ଦେଖିଲେ, ନି ମାନଲା। କେନ୍ତା କେନ୍ତା ହେଇଛେ ଯେ।
ଆପଣ ଏକଲା ଯାଇଥିଲେ ମନା କରିଲା କି ଆଉ କିଏ?
ଗାଁ ଯାଇଥିଲେ, ଗାଁ ବାଲେ।
ଗାଁ ବାଲା ଯାଇଥିଲେ? କିଛି ସ୍ତ୍ରୀ ଲୋକ ଯାଇଥିଲେ?
ଯାଇଥିଲେ।
କିଏ କିଏ ଯାଇଥିଲେ?
ଯେତେ ଲୋକ ଯାଇଥିଲେ ସବୁ ଦାଦା।
ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।